2014 ପରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବା ଦେଶରେ କ୍ଷମତାକୁ ଆସିବା ପରେ ସେବି ନିୟମକୁ ଅଦାନୀ ଉଲ୍ଲଂଘନ କରିଥିବାର ଅଭିଯୋଗ ହୋଇଛି। ବିରୋଧୀ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି। ଏହାରି ଭିତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏ ଘଟଣାରେ ମୁହଁ ଖୋଲିବା ସହିତ ପ୍ରଧାନମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ପ୍ରଧାନମନ୍ତ୍ରୀ ଓ ଅଦାନୀଙ୍କ ଭିତରେ ସମ୍ପର୍କ କ'ଣ ବୋଲି ସେ ପଚାରିଛନ୍ତି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅଦାନୀ ଗ୍ରୁପକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଯାଞ୍ଚ କିମ୍ବା ପଚରାଉଚରା କରିନାହାନ୍ତି? ଏହାସହ ଅଦାନୀ ମାମଲାରେ ଜେପିସି ତଦନ୍ତ ଦାବି କରିଛନ୍ତି ରାହୁଲ ଗାନ୍ଧୀ। ଅଗଷ୍ଟ 25ରେ Security and Exchange Board of India ବା ସେବି ଅଦାନୀ ଗ୍ରୁପ୍ ଉପରେ ହିଣ୍ଡେନବର୍ଗ ରିସର୍ଚ୍ଚ ଦ୍ୱାରା କରାଯାଇଥିବା ଅଭିଯୋଗର ଯାଞ୍ଚ ସମ୍ପର୍କରେ ଏହାର ରିପୋର୍ଟ ଦାଖଲ କରିଛି। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଉପରେ ଶୁଣାଣି ସ୍ଥଗିତ ରଖାଯାଇଛି। ଏ ସମୟରେ ସଂଗଠିତ ଅପରାଧ ଆଉ ଦୁର୍ନୀତି ରିପୋର୍ଟ ପ୍ରକଳ୍ପ ବା OCCRP ଦ୍ୱାରା ଅଦାନୀ ଗ୍ରୁପ୍ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ନିଜ ସେୟାରକୁ ନିଜେ କିଣି ବଜାରରେ ବିପୁଳ ନିବେଶ କରିଛନ୍ତି ଅଦାନୀ ନିବେଶକ। ରିପୋର୍ଟ ଆସିବା ପରେ ଗ୍ରୁପ୍ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ 2ରୁ 5% ପତନ ହୋଇଛି। ତେବେ OCCRPର ଅଭିଯୋଗକୁ ଖଣ୍ଡନ କରିଛି ଅଦାନୀ ଗ୍ରୁପ୍। କମ୍ପାନୀ କହିଛି, ଗ୍ରୁପକୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ଏପରିକି ଏହା ହିଣ୍ଡେନବର୍ଗ ରିପୋର୍ଟକୁ ପୁନଃ ଜୀବନ୍ତ କରିବାର ଉଦ୍ୟମ ବୋଲି ଅଦାନୀ ଗ୍ରୁପ୍ କହିଛି।
The Financial Times, and you can see right on top, Adani Group, hidden investors and a secret paper trail. Here is another one, The Guardian, Modi linked Adani family secretly invested in own shares, documents suggest. And the third one, wealthy Indian family with links to Modi invested in own shares. Now, these are not any random newspapers. These are newspapers that affect investment in India. They affect the perception of our country in the rest of the world.